ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ସମବାୟ ସମିତି କଟକ ଆନୁକୂଲ୍ୟରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କିଭଳି ଧାନର ଉନ୍ନତ ଧରଣର ମାନ ନିର୍ଣ୍ଣୟ କରିବା ସହିତ ଉନ୍ନତ ଧରଣର ଯନ୍ତ୍ରପାତି, ଧାନକୁ ସାଇତି ରଖିବା ପ୍ରଣାଳୀ, ଚାଷୀମାନଙ୍କୁ ଧାନ ଉପରେ ଆଲୋଚନା ଥିଲା ଏ କର୍ମଶାଳାର ମୂଳ ଲକ୍ଷ୍ୟ। ଏହି ଆଲୋଚନା ଚକ୍ର କଟକ ଶତାବ୍ଦୀ ଭବନଠାରେ ଆୟୋଜନ କରାଯାଇଥିଲା। ସଭାରେ ଉପନିବନ୍ଧକ, ସମବାୟ ସମିତି ସମୂହ କଟକ ସୁପ୍ରିୟା ସ୍ୱାଇଁ ମହୋଦୟ ସଭାପତିତ୍ୱ କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ କେଦାରଚନ୍ଦ୍ର ଶେଖର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧାନର ନିର୍ଦ୍ଦିଷ୍ଟ ମାନର ସଠିକ୍ ନିରୂପଣ ନିମନ୍ତେ ବ୍ୟବହୃତ ଯନ୍ତ୍ରପାତି ବ୍ୟବହାର ପରୀକ୍ଷଣ ଉପରେ ବିଶଦ ପ୍ରଶିକ୍ଷଣ ଦିଆଯାଇଥିଲା। ଆର୍ଏମ୍ସି ନରସିଂହପୁର ସମ୍ପାଦକ ରାମନାରାୟଣ ମଲ୍ଲିକ ଏଥିରେ ସହାୟତା ପ୍ରଦାନ କରିଥିଲେ। ସହକାରୀ କୃଷି ଅଧିକାରୀ କଟକ ଅସୀମା ମିଶ୍ର ମହୋଦୟ ଚାଷୀମାନଙ୍କୁ କିପରି ସୁଲଭ ମୂଲ୍ୟରେ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି, ଏହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ ଲୋପାମୁଦ୍ରା ଜେନା ସଭା ପରିଚାଳନା, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ରଶ୍ମିପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସର୍ବପ୍ରଥମେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ମୁଁ ସୁପ୍ରିୟା ସ୍ୱାଇଁ, ମୁଁ Deputy Registrar of Cooperative Societies, Cuttack. ଆମର ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ କୋଅପରେଟିଭ୍ ହିସାବରେ ଡିକ୍ଲେୟାର ହେଇଛି। ତ ଆମେ ମାର୍ଚ୍ଚ ମାସରୁ ନେଇକି ଡିସେମ୍ବର ମାସ ଯାଏଁ ପ୍ରତ୍ୟେକ ମାସ କିଛି ନା କିଛି ଆୱେରନେସ୍ ସେନ୍ସିଟାଇଜେସନ୍ କ୍ୟାମ୍ପେନ୍ କରୁଛୁ, that is related to cooperatives, ଆଉ କୋଅପରେଟିଭ୍ର ଭୂମିକା କେମିତି ରହିଛି in a progressive developed society. ତ ଆଜି ଏଇ ଯେଉଁ ମେ ମାସର ଆମେ ରଖିଛୁ awareness on FAQ paddy and inputs like agriculture inputs like seeds, fertilizers and pesticides and equipment, farm equipment. କାହିଁକିନା cooperation department is always a ancillary department with agriculture and civil supply department. ଆମେ ମିଳିତ ଭାବରେ ଚାଷୀଙ୍କ ଡେଭଲପମେଣ୍ଟ ପାଇଁ କାମ କରୁ। ତ ଯେହେତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଆମେ କୋଅପରେସନ୍ ଡିପାର୍ଟମେଣ୍ଟ କରେ through PACS, Civil Supply Corporation ତାକୁ କିଣେ ଥ୍ରୁ ପ୍ୟାକ୍ସ। ତ ପ୍ୟାକ୍ସ ମାନେ ଯେହେତୁ ତାକୁ ଖାଦ୍ୟ ସଂଗ୍ରହ କରନ୍ତି, ଫୁଡ଼୍ ସଂଗ୍ରହ ମାନେ ଆମର ଯେଉଁ ଧାନ ସଂଗ୍ରହ କରନ୍ତି, ତ ଏଫ୍ଏକ୍ୟୁର କେମିତି ଆୱେରନେସ୍, ଏଫ୍ଏକ୍ୟୁ କ'ଣ, ସେଇଟା ଆମେ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ଡାକିଛୁ। ସେମାନଙ୍କୁ ଆୱେର୍ କଲେ ସୋ that ସେମାନେ ଫିଲ୍ଡ ଲେଭେଲରେ ଚାଷୀମାନଙ୍କୁ ଆୱେର୍ କରିବେ ଆଉ ଚାଷୀମାନେ ଏଫ୍ଏକ୍ୟୁ ଧାନ ନେଇକି ମଣ୍ଡିକୁ ଆଣିକି କେମିତି ବିକିପାରିବେ। ତ ଆୱେରନେସ୍ କ୍ୟାମ୍ପେନ୍ ତ ବହୁତ ଲାର୍ଜ ସ୍କେଲ୍ରେ ହୁଏ। ଧୀରେ ଧୀରେ ତାକୁ ଆହୁରି ସେନ୍ସିଟାଇଜ୍ କରିକି ଆହୁରି କେମିତି ଷ୍ଟ୍ରିମଲାଇନ୍ କରିପାରିବ। ଏଇଟା ତ ମୁଁ ଯେମିତି କହିଲି, ଆମର ମାର୍ଚ୍ଚରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମାସ କିଛି ନା କିଛି ଥିମ୍ ଉପରେ ହୁଏ। ଯେମିତି ମାର୍ଚ୍ଚ ମାସରେ ଆମେ ଏମ୍କେୟୁଆଇ, ଯେଉଁଟା ଗୋଟେ ଫ୍ଲାଗସିପ୍ ସ୍କିମ୍ ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଟା ଆମେ ପ୍ୟାକ୍ସମାନଙ୍କୁ ସେନ୍ସିଟାଇଜ୍ କରିଥିଲୁ। ସେମାନେ ସେଇଟା ୟୁଜ୍ କରି କେମିତି ବିଜନେସ୍ ଡାଇଭର୍ସିଫାଏ କରିପାରିବେ। ସେମିତି ଆମେ ଆଉ ଗୋଟେ କରିଥିଲୁ, ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପରେ ବି କରିଥିଲୁ ଏପ୍ରିଲ ମାସରେ। ଏଇ ମାସରେ ଆମେ FAQ awareness and agri inputs ଉପରେ କରୁଛୁ। Thank you.
Civil supply officer, Cuttack.
Sir, ଯେଉଁ ଦେଖାଉଥିଲେ ବର୍ତ୍ତମାନ ଆପଣଙ୍କର ଯେଉଁ ଧାନର ମାନ ସୂକ୍ଷ୍ମ ଭାବରେ ଗୋଟେ ଚାଷୀ କେମିତି ବୁଝିପାରିବ?
ସେ ଆନ୍ତର୍ଜାତିକ ସମବାୟ ବର୍ଷ 2025 ବର୍ତ୍ତମାନ ପାଳନ କରାଯାଉଛି। ସେହି ଅବସରରେ ଏମାନେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଥିଲେ, ଯେଉଁଟା ଆମର ସମବାୟ ସଂସ୍ଥା ଅଛି, ଡିଆର୍ସିଏସ୍ଙ୍କ ମାଧ୍ୟମରେ ସେଇଟା ହେଉଥିଲା, ଯେଉଁଥିରେ କି ମୋତେ ଡାକିଥିଲେ ଏଫ୍ଏକ୍ୟୁ, ଧାନର ଏଫ୍ଏକ୍ୟୁ ମାନ ଉପରେ ଚାଷୀମାନଙ୍କୁ ପରିଚୟ କରିବା ଏବଂ ଜଣାଇବା ଦେବା ପାଇଁ। ବର୍ତ୍ତମାନ ଏଫ୍ଏକ୍ୟୁ ମାନର ତାର ତ ବିଭିନ୍ନ ଅଛି କ୍ୱାଲିଟି, ତାର ମାନକୁ ନେଇକରି ଆମେ ଇଏ ପ୍ରୋବ୍ଲେମ୍ ବହୁତ ସମୟରେ ହେଇଥାଏ ଏଫ୍ଏକ୍ୟୁ ମାନକୁ ନେଇ ଚାଷୀ ଭିତରେ। ତେଣୁ ସେଇ ବାବଦରେ ସେନ୍ସିଟାଇଜ୍ କରିବା ପାଇଁ ପ୍ରୋଗ୍ରାମ୍ ହେଇଥିଲା। ବର୍ତ୍ତମାନ ଆମେ ସେମାନଙ୍କୁ ବର୍ତ୍ତମାନ ଡିଟେଲ୍ ଭାବରେ ବୁଝେଇ ଦେଇଛୁ କିଭଳି ସେମାନେ ମାନ ନିର୍ଦ୍ଧାରଣ କରାଯିବ ଏବଂ ପ୍ରାକ୍ଟିକାଲି ବର୍ତ୍ତମାନ ସେଇ ଇକ୍ୱିପମେଣ୍ଟସ୍ ଆଣିକରି ଆମେ ବର୍ତ୍ତମାନ ଧାନ କେମିତି ତାକୁ ଏଫ୍ଏକ୍ୟୁ ମାନର ଜାଣିବ, ତା ଉପରେ ବର୍ତ୍ତମାନ ଆମର ଚାଲିଛି, ଆଲୋଚନା ଚାଲିଛି।
ସାର୍, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ବା ଚାଷୀ କି କହିଲେ ତାର ବ୍ୟକ୍ତିଗତ ବୁଝେ। ଗୋଟେ ଚାଷୀ ତ ପାଠ ନ ପଢ଼ିକିରି ସେ ଯେଉଁ ଧାନର ଯେଉଁ ମାନଟା ତା କତିରେ ପହଞ୍ଚିବା ପାଇଁ ତା ପାଇଁ କ'ଣ ପ୍ରୟାସ
ବର୍ତ୍ତମାନ ଆମର ସେଇଟା ଚାଲିଛି। ବର୍ତ୍ତମାନ ଯେଉଁ ଚାଲିଛି, ସମବାୟ ବର୍ଷ ପାଳନ କରାଯାଉଛି, ସେଇ ଅବସରରେ ଆମେ ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ଯେଉଁମାନେ ସେକ୍ରେଟାରୀ ମାନେ କିମ୍ବା ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ଆପଣ ଆପଣଙ୍କ ଯେଉଁ ମାନେ ସୋସାଇଟି ସ୍ତରରେ ଯେଉଁମାନେ ଚାଷୀ ଅଛି, ସେମାନଙ୍କୁ ଡାକିକିରି ଏଫ୍ଏକ୍ୟୁ କେମିତି ମାନ ନିର୍ଦ୍ଧାରଣ କରାଯାଉଛି, ତାପରେ ସେନ୍ସିଟାଇଜ୍ ସେମାନଙ୍କୁ କରାଯାଉ ଏବଂ ସେମାନେ ଜାଣିବା ଦରକାର ଯେ ଏଇଭଳିଆ ଜିନିଷ, ଏଇ ଜିନିଷ ରହିଲେ ଏଇଟା ଏଫ୍ଏକ୍ୟୁ ମାନ ରହିପାରିବ।
Thank you sir.